ହସିଦେଲେ ଟିକେ ଭଲ, କାରଣ ୟା ପୂର୍ବରୁ ମୁଁ ଭାରି ଭୟଭୀତ ଥିଲି ଯେଉଁ ଭକ୍ତଙ୍କ ପାଖରେ। ନା ଟିକେ କହିଲେ।
ମୋ ନାଁ ସରୋଜ କୁମାର ସୁତାର। ସରୋଜ କୁମାର ସୁତାର, ଘର ଯାଜପୁର ଡିଷ୍ଟ୍ରିକ୍ଟ ମଙ୍ଗଳପୁର କନିକାପଡ଼ା।
ଯଶୋରଥପୁର, ମଙ୍ଗଳପୁର। ଆଉ ଟିକେ ତାହେଲେ ପାଖକୁ ଆସନ୍ତୁ, ମଙ୍ଗଳପୁର ଲୋକ।
ଆଜ୍ଞା।
ହଉ, କ'ଣ ହେଲା ସେ ଘଟଣା ଟିକେ କୁହନ୍ତୁ, ଅନୁଭୂତି ଆପଣଙ୍କର।
ମୁଁ ତ ଜଗନ୍ନାଥଙ୍କର ଗୋଟେ ବହୁତ ବହୁତ ଛୋଟ ଭକ୍ତ ଯେ ଆଜିକି 15 ବର୍ଷ ହେବ ମୁଁ ପିଲାମାନଙ୍କୁ ନେଇକି ଆସିଥିଲି ପୁରୀ। ମୋ ପାଖରେ ଯେଉଁମାନେ କାମ କରନ୍ତି, ମୁଁ ଜାତିରେ ମହାରଣା, କାଠ କାମ କରେ, ପିଲାମାନଙ୍କୁ ନେଇକି ଆସିଥିଲି। ସମସ୍ତଙ୍କ ପଇସା ମୋ ପାଖରେ ରଖିଥିଲି ଯେ ସେମାନେ ମୋ ଠାରୁ ସାନ ଥିଲେ ବୋଲି। ଯେ ଆମେ ଲୋଭ ମାୟାରେ ପଡ଼ିକି ପହିଲି ରଜ ଗୋଟେ ପିକ୍ଚର ପଡ଼ିଥିଲା, ଓଡ଼ିଆ ଫିଲ୍ମ। ଆମେ ସୁନାବେଶ ନ ଦେଖିକି, ଆମେ ତ ପିଲା ଭଳିଆ ଥିଲୁ, ଛୋଟ ପିଲା ଥିଲୁ, ବାହା ଚୋରା ହେଇନଥିଲୁ, ତ ଆମେ ପିକ୍ଚର ଦେଖିବା ପାଇଁ ପଳେଇଲୁ। ସୁନାବେଶ ଏତେ ଭିଡ଼ କିଏ ଦେଖିବ, ଆମେ ପିକ୍ଚର ଦେଖିବା ପାଇଁ ପଳେଇଲୁ। କିନ୍ତୁ ଆମ ଠାକୁର ତ ବହୁତ ମାନେ ପରୀକ୍ଷା କରିବା, ସବୁଦିନ ସେ ଭକ୍ତଙ୍କୁ ପରୀକ୍ଷା କରନ୍ତି ଯେ ଆପଣ କେତେ ଭକ୍ତିରେ ଅଛନ୍ତି, ସିଏ ଜାଣନ୍ତି। ତ ମୁଁ ପହିଲି ରଜ ଯେତେବେଳେ ଫିଲ୍ମ ଦେଖିବା ପାଇଁ ପଳେଇଲି, ତ ପ୍ୟାକେଟରେ ମୋର 5000 ଟଙ୍କା ଥିଲା, ସମସ୍ତଙ୍କ ପଇସା। ତ ଆମେ ଟିକେଟ୍ କାଟିଲୁ ବ୍ଲାକ୍ରେ। ଆମେ ପିକ୍ଚର ହଲ୍କୁ ଆମେ ଲାଇନ୍ରେ ଯିବା ଅପେକ୍ଷା ଆମେ କ'ଣ କଲୁ, ଭିଡ଼ରେ ପଶିଲୁ। ସେ ଠାକୁର ଆମକୁ କହିଲେ, ନାଇଁ, ଏମାନେ କାହିଁକି ସୁନାବେଶ ଦେଖିବା ପାଇଁ ଆସିଛନ୍ତି, କ'ଣ ପାଇଁ ଦେଖିଲେନି? ତ ଆମ ପକେଟ୍ ମାର୍କ ହେଇଗଲା। ତ ଆଉ ଦୁଇ ଜଣ ପିଲା ତାଙ୍କର ପିକ୍ଚର ଦେଖିଲେ। ମୁଁ କାହାକୁ କହୁନଥାଏ, ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କ'ଣ ହେଲା, ପଇସା ହଜିଗଲା। ମୋର ଗୋଟେ ମୋବାଇଲ ଥିଲା, ସେ ମୋବାଇଲ କି ମୁଁ ଲାଷ୍ଟକୁ 500 ଟଙ୍କାରେ କାନ୍ଦିକି ଯାଚିଲି, କେହି ବି ନେଲେନି। କହିଲେ ଚୋରି ଜିନିଷ ଆମେ ନେବୁନୁ, ଚୋରି ଜିନିଷ ନେବୁନୁ। ମୁଁ ଯାଇକି ସେ ପିକ୍ଚର ହଲ୍ ଛାତ ଉପରେ ଭୋ ଭୋ ହେଇକି କାନ୍ଦିଲି, ଭୋ ଭୋ ହେଇକି କାନ୍ଦିଲି। ଆସିକି ଫେର ବି ପଚାରିଲି, କେହି ବି ସେ ମୋବାଇଲ ନେଲେନି। ମୁଁ ଠାକୁରଙ୍କୁ କ'ଣ କଲି, ଫେର ଛାତ ଉପରେ ଯାଇକି 2 ଘଣ୍ଟା ପଳେଇଲାଣି, ମୁଁ ଛାତ ଉପରେ ଯାଇକି ଠାକୁରଙ୍କୁ ଗେଣା ଦେଲି। ମୋ ଭକ୍ତିରେ ଏମିତି କଷିକି ଗେଣା ଦେଲି ଯେ ତୋରି ପାଖରେ ଆସିକି ଭକ୍ତ ଆସିକି ଏତେ ହଇରାଣ ହେବେ? ତୁ ତ ଯଦି ବି ଆମେ ଫିଲ୍ମ ଦେଖେଇଥିବୁ, ଆମ ମନ ଭିତରେ ତୁ ହିଁ ଦେଖେଇଥିବୁ, ତ ଆମେ ଫେର ଏତେ ହଇରାଣ କାହିଁକି ହେଲୁ? ପାଖରେ ଟଙ୍କାଟେ ନାହିଁ। ଏତିକି କହିକି ଗାଳି ଗେଣା ଦେଲି ଏ ଠାକୁରଙ୍କୁ। ଆସିଲା ବେଳକୁ ସେ ଫିଲ୍ମ ହଲ୍ରେ ଗୋଟେ ଦୋକାନ ଥିଲା, ସେ କହିଲା, ଭାଇ କେଉଁଠୁ ଆସିଛ? ମୁଁ କହିଲି, ଆମେ ରାଉରକେଲା ଫର୍ଟିଲାଇଜରରୁ ଆସିଛୁ। କହିଲା, ଫର୍ଟିଲାଇଜର ମୋ ଭଉଣୀ ଘର। ମୁଁ କହିଲି, କେଉଁଠି? ତା ଭଉଣୀ ଘର ଯେଉଁ କହିଲା, ସେ ଦେଖିଲା ବେଳକୁ ଆମରି ଘର ପାଖରେ। ତ ମୋତେ କହିଲା, ପଇସା ଦେବା ଦରକାର ନାହିଁ, ତମେ ମୋ ଭିଣେଇକି ଫୋନ୍ କର, ଆଉ ସିଏ ଯଦି କହିବେ ମୁଁ ତୁମକୁ ପଇସା ଦେବି। ମୁଁ କହିଲି କିଏ? ସିଏ ସେଠୁ କହିଲେ ଏଇ ଭିଣେଇ ସାଇ ମେଡ଼ିସିନ ଷ୍ଟୋର। ମୁଁ ତାଙ୍କ ସହିତ କଥା ହେଲି, ସିଏ କହିଲେ ହଉ ଠିକ୍ ଅଛି, ତାକୁ ପଇସା ଦେଇଦେ, ସେ ଭଲ ପିଲାଟା, ସେ ଏଇଠି ମୋତେ ପଇସା ଦେଇଦେବ। ସାଙ୍ଗେ ସାଙ୍ଗେ ମୋ ବଡ଼ ଭାଇ ଯାଇକି ତାଙ୍କ ଘରେ ପଇସା ଦେଇଦେଲେ 1000 ଟଙ୍କା, ଆଉ ସିଏ ପଇସା ପାଇଗଲୁ। ଆମେ ଭକ୍ତିରେ ଏତେ ଖାଇନୁ ପିଇନୁ ଟେନସନରେ, ଆଉ ପିକ୍ଚର କ'ଣ ସେମାନେ ଯାହା ଦେଖୁଥିଲେ, ମୁଁ ତ ଏଇ ଠାକୁରଙ୍କୁ ଗାଳି ଗେଣାରେ ମୋର ଟାଇମ୍ ଗଲା 3 ଘଣ୍ଟା। ଆମେ 1000 ଟଙ୍କା ପାଇକି ଏଇ ପୁରୀରୁ ଆମେ ଷ୍ଟେସନ ପର୍ଯ୍ୟନ୍ତ ଦୌଡ଼ିଲୁ କଷିକି ଯାଇକି, ଟ୍ରେନ୍ ଟିକେଟ୍ ବି କାଟି ପାଇଲୁନୁ। ଆମେ ଠାକୁରଙ୍କ କତିରେ ଯାଇକି ଟ୍ରେନରେ ବସିକି ଘରକୁ ଗଲୁ। ସେ ଅନୁମତି ମୋ ଜୀବନର ବହୁତ ଭୁଲି ପାରିବିନି। ଆଉ ସେବେଠୁ କେବେ ବି ଆସିଲେ ମୋ ଆଖି ବି ପୁରୀରେ ଆସିଲେ କେଉଁ ଝିଅ ବୋଉ ଉପରକୁ ସମସ୍ତଙ୍କୁ ସମ୍ମାନ କରେ। ନଜର ଖରାପ ହେବା ପାଇଁ ଚାହୁଁଥିଲେ ବି ନିଜକୁ କଣ୍ଟ୍ରୋଲ କରିକି ନଜର ଖରାପ କରିବନି, ସମସ୍ତଙ୍କୁ ମା ଭଉଣୀ ମାନିକି। ସମୁଦ୍ର କୂଳରେ ଗାଧୋଇଲା ବେଳେ ଲୋକମାନେ କେତେ ଖରାପ କାମ କରନ୍ତି, ଦେଖା ଦେଖି।
ନିଶ୍ଚିତ କଥା, ଆପଣ ସତ୍ ମାର୍ଗରେ ଯାଆନ୍ତୁ, ସତ୍ ଚିନ୍ତା, ଅନ୍ୟକୁ ଦେଖିବା ଅପେକ୍ଷା ଆପଣ ନିଜେ ଯେଉଁ, କିନ୍ତୁ ଅନୁଭୂତିଟା ଭଲ କହିଲେ।
ଆଜ୍ଞା, ଇଏ ତ ମୋର
ସେ ଅତି ଭାବ ଆପଣ ବିହ୍ୱଳିତ ହେଉଛନ୍ତି ତ ତେଣୁକରି ଜୀବନ ସାରା ସେମିତି ପ୍ରଭୁଙ୍କୁ ରଖନ୍ତୁ, ପ୍ରଭୁଙ୍କୁ ହୃଦୟ ଭିତରେ ରଖନ୍ତୁ।
ଜୀବନ।
ତେଣୁ ସୁନ୍ଦର ଅନୁଭୂତି, ଏ ଅନୁଭୂତି ନିଆରା ଅନୁଭୂତି। ଗାଳି ଦେଇ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି।
ଗାଳି ଦେଇକି।
କାରଣ ଏ ଠାକୁର କେମିତି କାହାକୁ କୃପା କରିବେ, କେମିତି କାହାକୁ ଆଶୀର୍ବାଦ କରିବେ, ସିଏ ବି ବୁଝିନଥିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭି, ମୋର ଗୋଟେ ଢାବା ଅଛି। ଏଇ ଯାଇଥିଲେ ଜୟ ଜଗନ୍ନାଥ ଟିଭି ଆମ ରାଉରକେଲା ଯାଇଥିଲେ ଗୋଟେ କାମରେ, ସେ ସଙ୍ଗୀତ ନିର୍ଦ୍ଦେଶକ। ସେ ଆସିଲା ବେଳକୁ ଆମର ସେ ଫର୍ଟିଲାଇଜରରେ ଖାଇଲେ। ସବୁ ଜୟ ଜଗନ୍ନାଥ ଭକ୍ତ ଯାଇଥିଲେ, ଗୋଟେ ରାଉରକେଲା ପ୍ରୋଗ୍ରାମରେ ଯାଇଥିଲେ, ସମସ୍ତଙ୍କ ସହିତ ମୋର ଦେଖା ସାକ୍ଷାତ ହେଇଥିଲା। ସେ କହିଲେ ପୁରୀ ଗଲେ ଆମକୁ ଦେଖା କରିବେ। ତ ଯୋଗୁମାନେ ସେ ନାହାନ୍ତି ସେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ ଯାଇକି ଆପଣଙ୍କ ଢାବାରେ ଖାଇଲେଣି, ଆମେ ଜାଣିନୁ କ'ଣ କିଏ କିଏ ସିଏ ନାହାନ୍ତି, କିଏ
ଖାଇନାହାନ୍ତି, ସେ ସେଇଠି ଟିକେ ରେଷ୍ଟ ନେଲେ।
କିଏ ଯାଇଥିଲେ ଜୟ ଜଗନ୍ନାଥ ଟିଭିରେ? ଆମର ତ ସେମିତି ରାଉରକେଲା କୁଆଡ଼େ ଯାଇନାହାନ୍ତି।
ନିର୍ଦ୍ଦେଶକ ସେ ଗେଡ଼ା ହେଇକି ଯେଉଁ କ'ଣ ତାଙ୍କ ନାଁ ଭୁଲି ଯାଉଛି, ବୈଦ୍ୟନାଥ ସାର୍।
ଆଚ୍ଛା, ହଉ, ଯାହା ଗୋଟେ ନାଁଟା ଭଲ, ମ୍ୟୁଜିକ୍ ଡିରେକ୍ଟର ସିଏ। ଦେଖା ସାକ୍ଷାତ ହେଇଯାଇଛି, ଭଲ, ଧନ୍ୟବାଦ, ଜୟ ଜଗନ୍ନାଥ।